ଓଡ଼ିଶାକୁ ବିକାଶ ପଥରେ ଆଗକୁ ନେବା ପାଇଁ ଚଳିତ ଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ବା ଉତ୍କର୍ଷ ଓଡ଼ିଶା ଯେଉଁଟା ରହିଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ର ଚତୁର୍ଥ ସଂସ୍କରଣ, ସେଥିପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର ସମ୍ପୂର୍ଣ୍ଣ। ଆଉ ଯେଉଁଥିପାଇଁ ମଧ୍ୟ ଆୟୋଜନ ବର୍ତ୍ତମାନ ଚୂଡ଼ାନ୍ତ ପରିସ୍ଥିତିରେ ଏବଂ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ଜନତା ମଇଦାନରେ। କହିବାକୁ ଗଲେ ରାଜ୍ୟ ସରକାରଙ୍କ ତରଫରୁ ଶିଳ୍ପକୁ ଆଗକୁ ନେବା ପାଇଁ ବା ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା କରାଯାଉଛି, ସେଥିପାଇଁ ଚଳିତ ଥର ଏହି ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଆୟୋଜନ କରାଯାଇଛି ଏବଂ ଯାହାକୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ ସମୟରେ ଉଦ୍ଘାଟନ କରିବେ ଏବଂ ସେହି ସମୟରେ କନକ୍ଲେଭ୍ ମଧ୍ୟ ଆରମ୍ଭ ହେବ। ଏବଂ ଅନୁମାନ କରାଯାଉଛି ପାଖାପାଖି 20ଟି ଦେଶରୁ ଏଇଠି ଶିଳ୍ପ ସଂସ୍ଥା ଆସିବେ ଏବଂ ଦେଶର ଟପ୍ 100 ଯେଉଁ ରହିଛନ୍ତି ଶିଳ୍ପ ସଂସ୍ଥା, ସେମାନେ ମଧ୍ୟ ଓଡ଼ିଶାକୁ ସେମାନଙ୍କ ଫୋକସ୍ରେ ରଖିଛନ୍ତି ଏବଂ ଓଡ଼ିଶାକୁ ବିକାଶ ପଥରେ ଆଗକୁ ନେବା ପାଇଁ ଇଏ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କ ନୂତନ ପ୍ରୟାସ ରହିଛି। ଆପଣ ସେ ଦୃଶ୍ୟ ଦେଖିବେ ମୋ କ୍ୟାମେରା ପର୍ସନ ଯେ କିପରି ଭାବରେ ସୁସଜ୍ଜିତ ହୋଇଛି ବର୍ତ୍ତମାନ ଜନତା ମଇଦାନର ପଡ଼ିଆଟି ଏବଂ ରାସ୍ତା ପାର୍ଶ୍ୱରେ ମଧ୍ୟ ବିଭିନ୍ନ ପ୍ରକାର ବୋର୍ଡ଼ ଲଗାଯାଇଛି, ହୋର୍ଡ଼ିଂ ଲଗାଯାଇଛି। କହିବାକୁ ଗଲେ ଉତ୍କର୍ଷ ଓଡ଼ିଶା ସମାବେଶ ଆୟୋଜନ କରି ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏବଂ ଆସନ୍ତାକାଲିଠାରୁ ଉତ୍କର୍ଷ ଓଡ଼ିଶା 2 ଦିନ ଧରି ପାଳନ କରାଯିବ ଏବଂ 28, 29 2 ଦିନ ଧରି ଏହି କାର୍ଯ୍ୟକ୍ରମ ରହିବ। ତେବେ ଏଥିପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳ୍ପ ମହାକୁମ୍ଭ ଉଦ୍ଘାଟନ କରିବେ ଗତକାଲି। ଏହି ଉଦ୍ଘାଟନ ଉତ୍ସବ 12ଟା ପର୍ଯ୍ୟନ୍ତ ଚାଲିବ। ତେବେ ଅପରାହ୍ନ 5ଟାରେ ଶିଳ୍ପ ନେଇ 5ଟି କ୍ଷେତ୍ର ନେଇ ସେସନରେ ଆଲୋଚନା ହେବ। ପରେ ଜନତା ମଇଦାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବାର ସୂଚୀ ରହିଛି। ତେବେ 29 ତାରିଖରେ ମଧ୍ୟ ସକାଳ, ଯଦି କହିବା 29 ତାରିଖରେ ମଧ୍ୟ ସକାଳେ 5ଟି ସେସନ୍ ହେବ ଏବଂ ଅପରାହ୍ନରେ ମଧ୍ୟ 5ଟି ସେସନରେ ଆଲୋଚନା କରାଯିବ। ଚଳିତ ଥର ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ IT, ଅକ୍ଷୟ ଶକ୍ତି, ବୟନ, କେମିକାଲ, ଫୁଡ୍ ପ୍ରୋସେସିଂ ଭଳି 5ଟି କ୍ଷେତ୍ର ରଖି ବର୍ତ୍ତମାନ ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଉଛି ବା ଏ କନକ୍ଲେଭ୍ ଆୟୋଜନ କରାଯାଉଛି। ତେବେ ଅଷ୍ଟ୍ରେଲିଆ, ଖାସ କରି ଅଷ୍ଟ୍ରେଲିଆ, ମାଲେସିଆ, ଜାପାନ, କ୍ୟୁବା ଭଳି 12ଟି ରାଷ୍ଟ୍ର କଣ୍ଟ୍ରି ଉପରେ ଫୋକସ୍ ରଖିବାକୁ ବର୍ତ୍ତମାନ ସମୟରେ କୁହାଯାଇଛି। ରାଜ୍ୟ ସରକାର ତରଫରୁ ମଧ୍ୟ ଫୋକସ୍ ରଖାଯାଇଛି। ତେବେ ଆସନ୍ତା 29 ତାରିଖରେ ଏହାର ଉଦଯାପନୀ ଉତ୍ସବରେ ପ୍ରତି ଜିଲ୍ଲାରୁ 2 ଜଣ ଲେଖାଏଁ ଯୁବ ଉଦ୍ୟୋଗୀକୁ ମଧ୍ୟ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ତେବେ ଏ ନେଇ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚୂଡ଼ାନ୍ତ ରହିଥିବା ବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯେହେତୁ ଏଠାକୁ ଆସିବେ ଏବଂ ଉନ୍ମୋଚନ କରିବେ, ଉତ୍କର୍ଷ ଓଡ଼ିଶା କନକ୍ଲେଭର ଉନ୍ମୋଚନ କରିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଏବଂ ବର୍ତ୍ତମାନ ସମୟରେ ଯଦି କହିପାରିବା, ଜନତା ମଇଦାନ ପଡ଼ିଆରେ ସମ୍ପୂର୍ଣ୍ଣ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବା ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ, ଶିଳ୍ପରେ ସମୃଦ୍ଧ କରିବା ପାଇଁ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପରିସ୍ଥିତିରେ ପହଞ୍ଚିଛି ଏବଂ ଚୂଡ଼ାନ୍ତ ସ୍ଥିତିରେ ଆଗକୁ ବଢ଼ାଇବା, କିପରି ଶିଳ୍ପକୁ ସମୃଦ୍ଧ କରାଯାଇପାରିବ ଏବଂ ରାଜ୍ୟକୁ ବିକାଶ ପଥରେ ଆଗେଇ ନିଆଯିବ, ସେଥିପାଇଁ ମଧ୍ୟ ଚଳିତ ବର୍ଷ ବିଜେପି ସରକାରଙ୍କ ପକ୍ଷରୁ ବା ମୋହନ ସରକାରଙ୍କ ପକ୍ଷରୁ ଇଏ ପଦକ୍ଷେପ ନିଆଯାଇଛି, ଯେଉଁଟାକୁ ବିଭିନ୍ନ ଜାଗାରେ ବର୍ତ୍ତମାନ ସମୟରେ ସ୍ୱାଗତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସଞ୍ଜୟ କୁମାର ବରାଲ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।